ବର୍ଷାରେ ବେହାଲ ପୁରା ଓଡ଼ିଶା, ସବୁ ସ୍ଥାନରେ ଜଳମଗ୍ନ। ବର୍ଷାର ବିପାତ ଦେଖିବାକୁ ମିଳିଛି ଏବଂ ଟ୍ୱିନ୍ ସିଟିର ହାଲ ତ ପୁରାପୁରି ବେହାଲ ହୋଇପଡ଼ିଛି। କିନ୍ତୁ ଏପଟେ ମୁକାବିଲାର ଚିନ୍ତା ରହିଛି। ଗଭୀର ଅବପାତର ରୂପ ନେଇଛି ଲଘୁଚାପ, କାରଣ ବର୍ତ୍ତମାନ କୁହାଯାଉଛି ଯେ ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ରହିଥିଲା ତାହା ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି, ଅର୍ଥାତ୍ ଗଭୀର ଅବପାତର ରୂପ ନେଇସାରିଛି ଲଘୁଚାପ। ଉପକୂଳରେ ବର୍ଷୁଛି। ବର୍ତ୍ତମାନ ସମୟରେ ଅନେକ ଜିଲ୍ଲାରେ ଏବେ ବି ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଉଛି ଏବଂ ଅପରପକ୍ଷରେ ଆଭ୍ୟନ୍ତରୀଣକୁ ଆଲର୍ଟ କରାଯାଇଛି, କାରଣ ସନ୍ଧ୍ୟାରେ ସ୍ଥିତି ଆହୁରି ଅଧିକ ଭୟାନକ ହେବାର କୁହାଯାଉଛି। ଏଭଳି କ୍ଷେତ୍ରରେ ଉପକୂଳରେ ବର୍ଷିବା ଫଳରେ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କୁ ଆଲର୍ଟ କରାଯାଇଛି। ସବୁ ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା କରାଯାଉଛି, କାରଣ ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ସେଠାରେ ସ୍ଥିତି କ'ଣ ରହୁଛି, କିଭଳି ଭାବରେ ସେ ସ୍ଥାନରେ ଯେଉଁ ସ୍ଥିତି ଉପୁଜିଛି ତାକୁ ସୁଧାରା ଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, ଆଲୋଚନା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଆଗାମୀ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିବ ବୋଲି କୁହାଯାଇଛି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ 5 ବର୍ଷ ଭିତରେ ଲଘୁଚାପରେ ଏତେ ବର୍ଷା ହୋଇନାହିଁ। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା, କାରଣ 5 ବର୍ଷ ଭିତରେ ଯେତେ ବି ଲଘୁଚାପ ହୋଇଛି ସେ ଲଘୁଚାପ ଫଳରେ ଏତେ ପରିମାଣର ବର୍ଷାର ରେକର୍ଡ କରାଯାଇ ନାହିଁ, ଯାହା 5 ବର୍ଷ ପରେ ସ୍ଥିତି ଦେଖିବାକୁ ମିଳୁଛି। କାରଣ ଚଳିତ ଥର ଲଘୁଚାପରେ 530 ମିଲିମିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ପ୍ରଭାବରେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଉପକୂଳ ଓଡ଼ିଶାର 9ଟି ସ୍ଥାନରେ 300 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ପାଣିପାଗ କେନ୍ଦ୍ର ପକ୍ଷରୁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲା ମଧ୍ୟରେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଏ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 5ଟି ଜିଲ୍ଲାରେ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେଠି 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ସେ 10ଟି ଜିଲ୍ଲା ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସେ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଗାମୀ 24 ଘଣ୍ଟାରେ ଏହା ଦୁର୍ବଳ ହେବ ସାମାନ୍ୟ ଏବଂ ଗୋଟେ ଅବପାତର ରୂପାନ୍ତରିତ ହେବ। ତାପରେ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମର ଗତକାଲି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଆଜି ମଧ୍ୟ 5ଟି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଏବଂ ଗୋଟେରୁ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼। ଏଇ ଯେଉଁ 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ଆମର ଯେଉଁ ବର୍ଷା ରହିବ ତାର ପ୍ରଭାବରେ ଆପଣ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ରିଭର ଲାଇନ୍ ଫ୍ଲଡ୍ ଅର୍ଥାତ୍ ଆପଣଙ୍କର ଯେଉଁ ବନ୍ୟା ମଧ୍ୟ ସମ୍ଭାବନା ରହୁଛି। ତାର ସମ୍ପର୍କିତ ତଥ୍ୟ ପାଇଁ ଆପଣମାନେ CWCର ୱେବସାଇଟ୍କୁ ଫଲୋ କରିପାରିବେ, ରିଭର ଲାଇନ୍ର କ'ଣ ରହୁଛି ସ୍ଥିତି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ରହିଛି, ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଲଗାତାର 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସମୁଦ୍ର ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେଠି ପବନର ବେଗ 50ରୁ 60, ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆମର ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ନୟାଗଡ଼ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଏବଂ ଯେଉଁଟାକି ସୋନପୁର, ବୌଦ୍ଧ, ଏଇସବୁ ଅଞ୍ଚଳର ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପବନ ଆପଣଙ୍କର ରହିବ 35ରୁ 45, ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାରା ରାଜ୍ୟରେ ଗତକାଲିଠାରୁ ପ୍ରବଳ ବର୍ଷା ଜାରି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀରେ 87 ବର୍ଷର ରେକର୍ଡ ଭାଙ୍ଗିଛି। ପୁରୀରେ ସବୁଠୁ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, 341 ମିଲିମିଟର ବର୍ଷା। ଅପରପକ୍ଷରେ ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରର ରେଲୱେ ଷ୍ଟେସନରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଅପରପକ୍ଷରେ ଆଜି ଏସ୍ଆର୍ସିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି।
ବର୍ଷାକୁ ନେଇ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ଦିଗରେ ପ୍ରୟାସ କରାଯାଉଛି, ଆଲୋଚନା କରାଯାଉଛି। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, ରେଲୱେ ଷ୍ଟେସନର ସ୍ଥିତି କିଭଳି ଦେଖୁଛନ୍ତି? କାରଣ ଭୁବନେଶ୍ୱରର ହାଲ ପୁରାପୁରି ବେହାଲ ଗତକାଲିଠାରୁ।
ଦେଖନ୍ତୁ ନଳିନୀ, ଖେଳ ହାଲ ତ ବେହାଲ ନୁହଁ, ଜନଜୀବନ ପୁରା ଅସ୍ତବ୍ୟସ୍ତ ଆଉ ପୁରା ନୟାନ୍ତ ହୋଇଛନ୍ତି ଏଇ ଲଗାଣ ବର୍ଷାରେ। ଯେଉଁ 2 ଦିନ ଲଗାଣ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଛି, ଦେଖିବା ତାହେଲେ ରାଜଧାନୀ ବିଭିନ୍ନ ସ୍ଥାନରେ ପାଣି ୱାଟର ଲଗିନ୍ ଜମି ରହିଛି, ୱାଟର ଯେଉଁ ପାଣି ଜମି ରହିଛି। ରାସ୍ତା କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ କଡ଼ କଥା କୁହନ୍ତୁ, ବିଭିନ୍ନ ଟ୍ରାଫିକ୍ ଛକ କଥା କୁହନ୍ତୁ, ବସ୍ତି କଥା କୁହନ୍ତୁ କି ଏପରିକି ଆପାର୍ଟମେଣ୍ଟ କଥା କୁହନ୍ତୁ, ସବୁ ଭିତରେ ପାଣି ପଶିଛି। ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧା ହୋଇଛନ୍ତି। ଏବଂ ଭୁବନେଶ୍ୱର ଷ୍ଟେସନ କଥା ଆମେ ଅଛୁ, ଭୁବନେଶ୍ୱର ଷ୍ଟେସନ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଗତକାଲି ଯେଉଁ 2 ଦିନ ଲଗାଣ ବର୍ଷା ଫଳରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଜଧାନୀର ଷ୍ଟେସନ ଯେଉଁଠି ମୁଖ୍ୟ ଷ୍ଟେସନ ଭୁବନେଶ୍ୱରର, ଏଠାରେ ମଧ୍ୟ ପାଣି ଜମି ରହିଥିଲା ଏବଂ କିଛି ସମୟ ପରେ ପାଣି ଯେଉଁ ରହିଥିଲା ଟ୍ରାକ୍ ଉପରେ ଲୋକେ ମାନେ ବହୁତ ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଥିଲେ। ଗୋଟେ ପଟେ ଟ୍ରେନ୍ ଗତି କରୁଛି ଯାଉଛି, ଆଉ ଗୋଟେ ପଟେ ଟ୍ରାକ୍ରେ ପାଣି ଜମି ରହିଛି। ଏବଂ ଯେଉଁ ଷ୍ଟେସନ ରହିଥିଲା ଭୁବନେଶ୍ୱର ମାଷ୍ଟର ମୁଖ୍ୟ ଷ୍ଟେସନ ରହିଛି, ଷ୍ଟେସନ ଭିତରେ ପାଣି ଜମି ରହିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଏବଂ ବିଶେଷ ଭାବରେ ଡ୍ରେନେଜ୍ ଏବଂ ସୁରେଜ ବ୍ୟବସ୍ଥାକୁ ଲୋକେ ଦାୟୀ କରୁଛନ୍ତି। ଏ ଲଗାଣ ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ଯଦିଓ ଘରୁ ସେ ବାହାରିବା ପାଇଁ ନ ବାହାରିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏ ଟ୍ରାକ୍ ଗୁଡ଼ିକ ଯେଉଁ ରହିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବା ଟିକେ ସାମାନ୍ୟ ଦୃଶ୍ୟ, ଯଦିଓ ବି ବର୍ତ୍ତମାନ ପାଣି ଛାଡ଼ିଯାଇଛି, କିନ୍ତୁ ବର୍ତ୍ତମାନ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଥିଲା ଦୃଶ୍ୟ ରହିଥିଲା ଭୁବନେଶ୍ୱର ମାଷ୍ଟର ଷ୍ଟେସନର ଦୃଶ୍ୟ, ସେ ଷ୍ଟେସନ ରହିଥିଲା ଯେଉଁ ଗୋଟେ ପଟେ ଯେଉଁ ପ୍ଲାଟଫର୍ମ ରହିଛି, ବିଭିନ୍ନ ପ୍ଲାଟଫର୍ମ ଦେଇ ଟ୍ରେନ୍ ଯାତାୟାତ କରୁଥିବା ବେଳେ ଗୋଟିଏ ପ୍ଲାଟଫର୍ମ ଯେଉଁ ରହିଛି, ପ୍ଲାଟଫର୍ମ ଅଞ୍ଚଳ ଟ୍ରାକ୍ରେ ପାଣି, ଆଉ ଟ୍ରାକ୍ରେ ପାଣି ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ବିଶେଷ ଭାବେ ଯେଉଁ ଡ୍ରେନେଜ୍ ରହିଥିଲା ଏବଂ ଯେଉଁ ସୁରେଜ ବ୍ୟବସ୍ଥା ରହିଥିଲା, ବିଭିନ୍ନ ନିର୍ମାଣ କାମ ଚାଲି ରହିଛି ବିଭିନ୍ନ ଅଞ୍ଚଳରୁ, ସୁରେଜ ଏବଂ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ଭାବେ ହୋଇପାରିନଥିବାରୁ।
ଆଲୋକ, ଲଗାଣ ବର୍ଷା ନେଇ ଯେଉଁ ଷ୍ଟେସନରେ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ କୌଣସି ଟ୍ରେନ୍କୁ ବାତିଲ କରାଯାଇଛି କି ନାହିଁ, ସେ ପ୍ରସଙ୍ଗରେ ଆପଣଙ୍କ ସହିତ ଚର୍ଚ୍ଚା କରିବି। କିନ୍ତୁ ଲଗାତାର ଭାବରେ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଯୋଡ଼ି ରହିଛନ୍ତି, କାରଣ ଏସ୍ଆରସିଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ବୈଠକରେ ଆଲୋଚନା କରାଯାଉଛି। ଲକ୍ଷ୍ମୀଧର, ଅପଡେଟ୍ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ଗୋଟିଏ ପଟେ EIC ମଧ୍ୟ ସମୀକ୍ଷା କରିଥିଲେ, ଆର ପଟେ ମଧ୍ୟ SRC ମଧ୍ୟ ସମୀକ୍ଷା କରିଛନ୍ତି। ସମସ୍ତ ଯେଉଁ ଜିଲ୍ଲାମାନଙ୍କୁ ରେଡ୍ ଜୋନ୍ ଜାରି କରାଯାଇଥିଲା ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ତା ସହିତ EICଙ୍କ ପକ୍ଷରୁ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବନ୍ୟା ପରିସ୍ଥିତି କେଉଁଠି ବି ଦେଖାଦେଇ ନାହିଁ। ଏଇଥିପାଇଁ ଯେହେତୁ ଉପକୂଳ ଓଡ଼ିଶାରେ ସର୍ବାଧିକ ବର୍ଷା ହେଇଥିଲା ଗତକାଲିଠାରୁ, ଯେଉଁ ପାଣିପାଗ ବିଭାଗ ଯେଉଁ ସୂଚନା ମିଳିଛି, ପୁରୀର କାକଟପୁରରେ ସବୁଠାରୁ ଅଧିକ ବର୍ଷା ହେଇଛି, 550 ମିଲିମିଟର ବର୍ଷା ହେଇଛି। ତେଣୁ ଯେହେତୁ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେଇଛି, ସେଥିପାଇଁ ବନ୍ୟା ସ୍ଥିତି କେଉଁଠି ବି ଆଶଙ୍କା ନାହିଁ ଏବଂ ଏ ବର୍ଷା ମଧ୍ୟ ସହାୟକ ହେବ ଚାଷ ପାଇଁ। ଏବଂ ଯେହେତୁ ଜଳଭଣ୍ଡାର ଗୁଡ଼ିକ, ଆମର ଯେଉଁ ଜଳଭଣ୍ଡାର ରହିଛି, ସେ ଜଳଭଣ୍ଡାର ଗୁଡ଼ିକ ଯେହେତୁ ଖାଲି ରହିଛି, ତେଣୁ ଏଇ ବର୍ଷାରେ ସେଗୁଡ଼ିକ ପୂର୍ଣ୍ଣ ହେବାର ଆଶା କରାଯାଉଛି। ଏଇ ବର୍ଷା ହେବା ଦ୍ୱାରା ସେଠି ପୂର୍ଣ୍ଣ ହେବ, ଯାହା ESIଙ୍କ ସୂଚନା ଅଛି। ବର୍ତ୍ତମାନ 8ଟି ଜଳଭଣ୍ଡାରରୁ 2ଟି ଜଳଭଣ୍ଡାର ହୀରାକୁଦ ଓ ରେଙ୍ଗାଲି 75% ଉପରେ ଜଳସ୍ତର ରହିଥିଲା ବେଳେ ଆଉ ବାକି 6ଟି ଜଳଭଣ୍ଡାର ଜଳସ୍ତର 50%ରୁ କମ୍ ରହିଛି। ତେଣୁ ଏ ବର୍ଷା ନିଶ୍ଚିତ ଭାବେ ସାହାଯ୍ୟ କରିବ ଜଳଭଣ୍ଡାରରେ ପୂର୍ଣ୍ଣ କରିବା ପାଇଁ। ଏବଂ 44ଟି ମିଡ଼ିୟମ ଜଳଭଣ୍ଡାର ରହିଛି। ଏଇ 44ଟି ମିଡ଼ିୟମ ଜଳଭଣ୍ଡାରରୁ 6ଟାରେ 75%ରୁ ଅଧିକ ରହିଛି ଏବଂ 14ଟି ଜଳଭଣ୍ଡାରରେ 50%ରୁ ଅଧିକ ରହିଛି। ଏବଂ ମହାନଦୀ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ୁଛି, ହୀରା ଜଳଭଣ୍ଡାରରେ ଜଳସ୍ତର ବର୍ତ୍ତମାନ ବଢ଼ୁଛି। ତେଣୁ କୌଣସି ପ୍ରକାର ସମସ୍ୟା ନାହିଁ। କେବଳ ବୈତରଣୀ ଏବଂ ଜଳକାରେ ନଦୀ ସ୍ତର ବଢ଼ୁଛି। ଜଳକା ବିପଦ ସଂକେତ ଉପରେ ବହୁଥିବା ବେଳେ ଆଖୁଆପଦାଠାରେ ବୈତରଣୀ ରାଇଜିଂ ଟ୍ରେଣ୍ଡରେ ରହିଛି। ଏବଂ ଯେହେତୁ ଲଗାଣ ବର୍ଷା ଦେଖାଦେଇଛି, ସେଥିପାଇଁ ଜଳସେଚନ ବିଭାଗରୁ ସବୁ ତଳସ୍ତରରେ ଥିବା ଅଫିସରମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ 24x7 office କରିଦିଆଯାଇଛି। ତା ସହିତ ରାତିରେ ମଧ୍ୟ ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ 20ଟି ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇଛି। ସେସବୁ ଜାଗାରେ ଅଫିସରମାନେ ପଇଁତରା ମାରୁଛନ୍ତି। କୌଣସି କିଛି ଅସୁବିଧା ହେଲେ ସଙ୍ଗେ ସଙ୍ଗେ ସେ ଜାଗାରେ କାର୍ଯ୍ୟ ପଦକ୍ଷେପ ନେବା ପାଇଁ ସେମାନେ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯେହେତୁ କୋଭିଡ଼ ସମୟ, ଜଳସେଚନ ବିଭାଗ ପକ୍ଷରୁ ଏକ ଆପ୍ ମଧ୍ୟ ଜାରି କରାଯାଇଛି, ହାଇଡ୍ରୋମେଟ୍ ଆପ୍, ଯେଉଁଥିରେ କି ଆପଣ ସମସ୍ତ ଜଳଭଣ୍ଡାର ସ୍ଥିତି, ନଦୀର ଜଳସ୍ତର, ଏସବୁ ଘଣ୍ଟାକୁ ଘଣ୍ଟା ମଧ୍ୟ ଆପଣ ଦେଖିପାରିବେ, ସମସ୍ତେ ସାଧାରଣ ଲୋକେ ମଧ୍ୟ ଦେଖିକି ଅପଡେଟ୍ ହେଇପାରିବେ। ସେଥିପାଇଁ ହାଇଡ୍ରୋ ଆପ୍ ମଧ୍ୟ ଜଳସେଚନ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଜଳସେଚନ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, କୌଣସି ପ୍ରକାର ବନ୍ୟା ଆଶଙ୍କା ଉପୁଜି ନାହିଁ। ତେଣୁ ଏହି ବର୍ଷା ଜଳଭଣ୍ଡାରରେ ଯେହେତୁ କମ୍ ପାଣି ରହିଥିଲା, ବର୍ଷା କମ୍ ପାଇଁ ସେଥିପାଇଁ ଏହା ସହାୟକ ହେବ। ଆଶା କରାଯାଉଛି ଜଳଭଣ୍ଡାରରେ ବର୍ଷାରେ ପୂରିବ ଏବଂ ଆଗାମୀ ଦିନ ପାଇଁ ସୁବିଧା ହେବ ବୋଲି ଯାହା EIC କହୁଛନ୍ତି।
ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଆପଣ ଯେଭଳି ଭାବରେ ସୂଚନା ରଖୁଥିଲେ ଯେ କିଛି ନଦୀର ଜଳସ୍ତର ବୃଦ୍ଧି ପାଉଛି କିନ୍ତୁ ବନ୍ୟାର ସେଭଳି ସମ୍ଭାବନା ନାହିଁ ବୋଲି ଯେ ଜଳସମ୍ପଦ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ରହିଛନ୍ତି ଧୀରେନ୍ଦ୍ର ସାମଲ, ସେ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି ଯେ ବନ୍ୟାର ସ୍ଥିତି ନାହିଁ, କିନ୍ତୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି ସେଥିପାଇଁ ବନ୍ୟାର ସ୍ଥିତି ଉପୁଜି ପାରେ।
ନଳିନୀ।
ଏ ପ୍ରସଙ୍ଗରେ ତାଙ୍କର ପ୍ରତିକ୍ରିୟା ଆସିଛି, ପ୍ରଥମ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଆପଣମାନେ ଜାଣିଛନ୍ତି 530 ମିଲିମିଟର ହେଇଛି ଅସ୍ତରଙ୍ଗରେ, ଆଉ 525 ମିଲିମିଟର କାକଟପୁରରେ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ସେମିତି ବାଲିପାଟଣା ଆଉ ଭୁବନେଶ୍ୱରରେ ଏକ୍ସଟ୍ରିମଲି ହେଭି ହେଇଛି, ନହେଲେ ଅନ୍ୟ ଜାଗାରେ ନର୍ମାଲ ବର୍ଷା ବା ଭେରି ହେଭି ରେନଫଲ୍ ହେଇଛି। ଆମର ନଦୀମାନେ ବେସିନ୍ ଉପରେ ନିର୍ଭରଶୀଳ, କେଉଁ ନଦୀରେ କେତେ ବନ୍ୟା ଆସିବ ବା କେତେ ପାଣି ଆସିବ ଡିପେଣ୍ଡ କରୁଛି ଆମର ବେସିନ୍ ଉପରେ ବର୍ଷା। ବେସିନ୍ ୱାଇଜ୍ ଦେଖିଲେ ଅପର ମହାନଦୀରେ ଆମେ କିଛି ସେମିତି ଭଲ ବର୍ଷା ପାଇନାହୁଁ, ଯେଉଁଟାକି ମହାନଦୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋୟର ମହାନଦୀରେ ଆମେ ଖଇରମାଳ ଆଣ୍ଡ ମୁଣ୍ଡୁଳି ପାଖରେ ଟିକେ ଅଧିକ ବର୍ଷା ପାଇଛୁ। ବ୍ରାହ୍ମଣୀ ବେସିନ୍ରେ ସେମିତି କିଛି ମାନେ ଆଖିଦୃଶିଆ ବର୍ଷା ନାହିଁ, ବୈତରଣୀ ବେସିନ୍ରେ ବି ନାହିଁ, ଯେଉଁଟାକି ଆମେ ଯେଉଁ କହୁଛୁ ଭେରି ହେଭି ବା ହେଭି ହେଭି ତଳକୁ ଅଛି। ସୁବର୍ଣ୍ଣରେଖାରେ ବି ନାହିଁ, ବୁଢ଼ାବଳଙ୍ଗ ନାହିଁ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ କୌଣସି ଜାଗାରେ ବର୍ଷା ନାହିଁ। ଆମେ ମୋଷ୍ଟଲି ଯାହା ବର୍ଷା ପାଇଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଛିରେ ପାଇଛୁ, ବେସିନ୍ରେ ସେମିତି କିଛି ବର୍ଷା ପାଇନାହୁଁ। ବେସିନ୍ର ବର୍ଷା ଆମକୁ ନଦୀ ଆଉ ଆମ ଜଳଭଣ୍ଡାରକୁ ଗୁରୁତ୍ୱପୂର୍ଣ୍ଣ ରଖେ। ତାପରେ ଆମେ ଦେଖିବା ଆମ ଜଳଭଣ୍ଡାରର ସ୍ଥିତି। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ୍ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ୍ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି ରିଜର୍ଭର କାପାସିଟି। ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ।
ରାଜ୍ୟରେ 20ଟି ସ୍ଥାନ ସମ୍ବେଦନଶୀଳ ରହିଛି ଏବଂ ସେ ସ୍ଥାନରେ ଅଫିସରମାନଙ୍କୁ ପଠାଯାଉଛି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିବା ପାଇଁ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଲଗାତାର ଭାବରେ ଆମ ସହିତ ଆଲୋକ ପ୍ରଧାନ ଏବଂ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇ ରହିଛନ୍ତି। ଆଲୋକ, ଯେଉଁମାନେ ଷ୍ଟେସନରେ ଅଛନ୍ତି ଯାତ୍ରୀମାନେ, ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଷ୍ଟେସନରେ ପହଞ୍ଚିବା ପାଇଁ କ'ଣ କ'ଣ ଅସୁବିଧାର ସେମାନେ ସମ୍ମୁଖୀନ ହୋଇଥିଲେ ଏବଂ ଲଗାଣ ବର୍ଷା କାରଣରୁ କୌଣସି ଟ୍ରେନକୁ ବାତିଲ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି ବି ଟ୍ରେନ୍ ବାତିଲ ହୋଇନି, କିନ୍ତୁ ଲଗାଣ ବର୍ଷାରେ ପୁରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରେଳଯାତ୍ରୀ। ଆଉ ବିଶେଷ ଭାବରେ ରେଳଯାତ୍ରୀ ଯେଉଁ ଷ୍ଟେସନରେ ରହିଛନ୍ତି, ଷ୍ଟେସନରେ ଯାତ୍ରୀମାନେ ବର୍ତ୍ତମାନ ଅଟକି ରହିଛନ୍ତି ଏବଂ ଯେଉଁ ବର୍ଷା ରହିଥିଲା, ବିଭିନ୍ନ ଅଞ୍ଚଳରୁ ବର୍ଷା ରହିବା ଫଳରେ ଲୋକମାନେ ଷ୍ଟେସନକୁ ଆସିବା ପାଇଁ ଯେଉଁ ବିଭିନ୍ନ ବସ୍ ହେଉ, ଅଟୋ ହେଉ କିମ୍ବା କାର୍ ହେଉ, ଏ ସମୟରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା, ଯେଉଁଠିକି ଲୋକେ ଦୂର ଦୂରାନ୍ତର ସ୍ଥାନକୁ ଯିବା ପାଇଁ ଯେଉଁମାନେ ରହିଥିଲେ, ସେମାନେ ବିଶେଷ ଭାବେ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଥିବା ପଡ଼ୁଛି ଏବଂ ତାଙ୍କୁ ଆସିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କି ଯାତ୍ରୀ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣ କୋଉଠି ଯିବା ପାଇଁ ଚାହୁଁଛନ୍ତି? ଆଉ ବର୍ଷା ତ ଆଜି ବହୁତ ବର୍ଷା ହେଉଛି, କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ମାନେ ଏଇ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ବର୍ଷାଟା ତ ପ୍ରବଳ ଜୋର ହେଉଛି, କଣ୍ଟିନ୍ୟୁ ହେଉଛି, ଛାଡ଼ୁନାହିଁ ବର୍ଷା। ଆଉ ତେଣୁ ତୁମେ ଚାହିଁଲେ ବି ଯେଉଁ ଜାଗାକୁ ଯିବା ପାଇଁ ଯାଇ ହେଉନାହିଁ, ସବୁ କାମରେ ବ୍ୟାଘାତ ସୃଷ୍ଟି ହେଉଛି।
ଆପଣ ଆସିଲେ କ'ଣ ସବୁ ଅସୁବିଧା ସୁବିଧା? ବର୍ତ୍ତମାନ ଆମେ ଦେଖିଥିଲୁ ମଧ୍ୟ ଭୁବନେଶ୍ୱର ଷ୍ଟେସନ ଭିତରେ ମଧ୍ୟ ପାଣି ପଶୁଛି।
ପାଣି ତ ସବୁଆଡ଼େ ପୁରା, ଏଇ ଯେଉଁ ଏତେ ଜୋର ବର୍ଷା ହେଉଛି ଯେ ପାଣି ତ ତକ୍ତା କିଛି ବି ତଳ ତକ୍ତା ଗୁଡ଼ାକ ବୁଡ଼ିକି ରହୁଛି। ଆଉ ବର୍ତ୍ତମାନ ତଥାପି ରେଲୱେର ତାଙ୍କର କର୍ମଚାରୀ ଯାହା ତା ସଫାସଫି ରଖିକି ତାକୁ।
ଆଉ ଜଣେ ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଯିବା ପାଇଁ କୁଆଡ଼େ ଚାହୁଁଥିଲେ? ବର୍ତ୍ତମାନ ଏତେ ସମୟ ବସି ରହିଲେ, କେମିତି କ'ଣ ଅସୁବିଧା? ବର୍ଷାକୁ ନେଇ କ'ଣ ଅସୁବିଧା ସବୁ ଆପଣ ସମ୍ମୁଖୀନ ହେଉଛନ୍ତି?
ଆକ୍ଚୁଆଲି ମୁଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଆସିଥିଲି ମୋ ନେମ୍ ରେଜିଷ୍ଟ୍ରେସନ୍ ପାଇଁ। ସକାଳ ପୂର୍ବରୁ ଆସିଲା ବେଳକୁ ଏମିତି ଜୋରସେ ବର୍ଷା ଚାଲିଛି, ଆଉ ଆମେ ଆସିକି ଏଠି ୱେଟ୍ କରିଥିଲୁ। ତଥାପି ବର୍ଷା ଛାଡ଼ିଲେ ଆମେ ଗୋଟେ ଜାଗାକୁ ଯିବୁ, ଅଟୋ କରିକି କି ଗାଡ଼ି ଓଲା ବୁକିଂ କରିକି ଯିବୁ। ଏତେ ଜୋର ବର୍ଷାରେ ଯାହା ହଉ ଆମେ କଷ୍ଟେ ମଷ୍ଟେ ଗଲୁ, ଯାଇକି ଏଠି ପୁଣି ଆସିକି ଏଠି ୱେଟ୍ କରୁଛୁ ଆଉ ଘରକୁ ଯିବୁ ଆଉ।
ନିଶ୍ଚିତ ଭାବରେ ଯେଉଁ ବର୍ଷା, ଲଗାଣ ବର୍ଷା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରେଳଯାତ୍ରୀମାନେ। ଆଉ ବିଶେଷ ଭାବେ ଷ୍ଟେସନ ଭିତରେ ପାଣି ଜମି ରହିଥିବା ଯୋଗୁଁ ମଧ୍ୟ ଷ୍ଟେସନରେ ମଧ୍ୟ ଲୋକମାନେ ଯାତାୟାତ ଯେଉଁ କରୁଥିଲେ କିମ୍ବା ଟ୍ରେନ୍ ଚାଲୁଥିଲା ଏବଂ ଟ୍ରାକ୍ରେ ମଧ୍ୟ ପାଣି ଚାଲୁଥିଲା। ଏବଂ ଯେହେତୁ ଭୁବନେଶ୍ୱର 195 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ, ଏବଂ ଏଇ ବର୍ଷାରେ ନାହିଁ।
ନିହାତି ଭାବରେ ଆଲୋକ, ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଯେଉଁ ଯାତ୍ରୀମାନେ ଆସି ଷ୍ଟେସନରେ ପହଞ୍ଚୁଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଷ୍ଟେସନରୁ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆମ ସହିତ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ଯୋଡ଼ିଥିଲେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଘୁଚାପ ଜନିତ ଲଗାଣ ବର୍ଷା ଏବେ ବି ରାଜ୍ୟରେ ଜାରି ରହିଛି ଏବଂ କଟକ ସହରର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି କଟକ ସହରରେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସୂତାହାଟ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
ଗତକାଲିଠାରୁ ଲଗାଣ ବର୍ଷାରେ ବେହାଲ ହୋଇଯାଇଛି କଟକ ସହର। ଆମେ ବର୍ତ୍ତମାନ ଅଛୁ ସୂତାହାଟ ଅଞ୍ଚଳରେ। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଆସୁଛି, ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ନିଶ୍ଚିନ୍ତ ରୂପେ ଆଣ୍ଠୁ ଉପରକୁ ପାଣି ଜମି ରହିଲାଣି। ଏବଂ ଗତକାଲି ରାତିରୁ ଏ ଯେଉଁ ବର୍ଷା ରହିଥିଲା, ଆଜି ସକାଳୁ ଯେଉଁ ତୁହାକୁ ତୁହା ବର୍ଷା ରହୁଛି, ଏ ହେଉଛି ସୂତାହାଟ ଅଞ୍ଚଳର ଦୃଶ୍ୟ। ଏବଂ ଆପଣମାନେ ଦେଖିପାରୁଥିବେ ଲୋକ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଆସୁଛନ୍ତି ଏବଂ ଯେଉଁଭଳି ଅବସ୍ଥା ଏଠି ଅଛି, ଆହୁରି ଯେତେ ଭିତରକୁ ଯିବେ ସେତେ ପାଣି ଜମିଛି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା। ସାର୍, କଟକରେ ତ ଏଠି ବର୍ଷା ହେଲା ମାନେ ପାଣି ଜମେ, ଆପଣମାନେ ରହୁଛନ୍ତି, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲାଣି?
ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ ଆଜ୍ଞା। କିନ୍ତୁ ଏଇଠି ଗୋଟେ ଟ୍ରଷ୍ଟ ଗୋଟେ ବନା ହେଇଛି ପିଲାଙ୍କର। ସେଇ ପିଲାମାନେ କିଛି ଖାଇବା ବି ବଣ୍ଟନ ଆରମ୍ଭ କଲେଣି। ସେ ସିଆଡ଼ୁ ଖାଇବା ଆରମ୍ଭ କଲେଣି ବଣ୍ଟନ। ଆଉ ରାତି ସାରା ଆପଣଙ୍କର ଦେଖିବେ, 2 ଘଣ୍ଟା ବର୍ଷା ପଡ଼ିଲେ ମଧ୍ୟ ଘର ଭିତରକୁ ପାଣି ପଶୁଛି। ଏଇଠି ନାହିଁ, ଆହୁରି ଆଗକୁ ବି ହଇରାଣ ମାନେ ବହୁତ, ଆମ ବହୁତ ହଇରାଣ ହେଉଛୁ ଆମେ।
କେତେ ହଇରାଣ ହେଉଛନ୍ତି ଆପଣ?
ହେଲେ ବାଥରୁମ୍ ଫାଥରୁମ୍ ଯିବା ପାଇଁ ଅସୁବିଧା, ବହୁତ ଅସୁବିଧାରେ ଲୋକ ରହୁଛନ୍ତି ଆଜ୍ଞା।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରିବା। ଯେତେବେଳେ ପାଣି ପଶୁଛି ଘରେ କେତେ ହଇରାଣ ହେଉଛନ୍ତି ଆପଣମାନେ?
ସାର୍, ଆମ ଘର ତ ସାର୍ ପାଣି ଏବେ ଯାଙ୍କା ପଶିଛି। ରାତି ସାରା ବର୍ଷା ହେଉଛି। ରାତି ପୁରା 11ଟାରୁ ଆରମ୍ଭ ହେଲାଣି। ପୁରା ଆଣ୍ଠେ ଆଣ୍ଠେ ଘର ଭିତରେ ପାଣି। ଏଇ ଖାଲି ଛାଡ଼ିବା ପାଇଁ ଆସିଥିଲୁ ଭଉଣୀମାନଙ୍କୁ ଛାଡ଼ିବା ପାଇଁ।
କେତେ ହଇରାଣ ହେଉଛନ୍ତି?
ପ୍ରବଳ ହଇରାଣ। ବାଥରୁମ୍ ଫାଥରୁମ୍ ପାଣି ପଶିଲାଣି।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲାଣି?
ନାଇଁ, ସାହାଯ୍ୟ ଆସିନି।
କିଛି ଖାଦ୍ୟ ଫାଦ୍ୟ?
ନାଇଁ, ଆସିନି।
ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ଆସୁଛନ୍ତି ଯେ ସାଇକେଲରେ, ସେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିକି ଆସିଲେ। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଡ଼ି ଆସୁଛି, ଗାଡ଼ି ମଧ୍ୟ ଅଧା ବୁଡ଼ି ଯାଉଛି। ତେବେ ନିଶ୍ଚିନ୍ତ ରୂପେ କଟକ ସହର ଇଏ ହେଉଛି ଜଳବନ୍ଦୀର ଦୃଶ୍ୟ, ଯେଉଁଠିକି ସୂତାହାଟ ଅଞ୍ଚଳର ଲୋକ ଆପଣ ଦେଖିପାରୁଥିବେ ତଳିଆ ଅଞ୍ଚଳରେ କିଭଳି ହଇରାଣରେ ବସବାସ କରୁଛନ୍ତି। ଗୋଟେ ଗାଡ଼ି ମଧ୍ୟ ବନ୍ଦ ହେଇ ଫସିଗଲା। ଆପଣ ଦେଖିପାରୁଥିବେ ଯେତିକି ପାଣି ହୋଇଛି ସେ ଦୃଶ୍ୟ ଆମେ ଦେଖେଇ ପାରୁଛୁ। ନିଶ୍ଚିତ ରୂପେ ସମସ୍ତେ ଏଠି ହଇରାଣ ହେଉଛନ୍ତି ଏବଂ ଯେଉଁ କଥା ପଡ଼ିଛି ସୂତାହାଟ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ବେଶ ହଇରାଣ ଅନୁଭବ କରୁଛନ୍ତି ଏବଂ ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ଲାଗି ରହିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ବହୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସିଏମ୍ସି ପକ୍ଷରୁ କୁହାଯାଇଛି କଟକ ସହରରେ 190ରୁ ଉର୍ଦ୍ଧ୍ୱ ମଟର ପମ୍ପ ଲାଗି ଜଳ ନିଷ୍କାସନ କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଜଳବନ୍ଦୀ ଅବସ୍ଥା। ଇଏ ହେଉଛି କଟକ ସହର ଦୃଶ୍ୟ। ଆପଣ ଜାଣିଥିବେ ଟିକେ ବର୍ଷା ହେଲେ ଏଠି ପାଣି ଜମେ ଏବଂ ଇଏ ହେଉଛି ତାର ଦୃଶ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।
କେବଳ କଟକରେ ଏଭଳି ସ୍ଥିତି ଲାଗି ରହିନାହିଁ, ଜଗତସିଂହପୁରରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। କାରଣ ଜଗତସିଂହପୁର ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ସେଠାରେ ରୋଗୀ ସେବା କିଭଳି ଭାବରେ କରାଯାଉଥିବ। ମୋଟାମୋଟି କହିଲେ ଯେ ସେଠି ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି ଏବଂ ଜଗତସିଂହପୁର ଜିଲ୍ଲାର ଶତାଧିକ ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। କାରଣ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ ସେ ସ୍ଥାନରେ ବର୍ଷା ହେଉଛି। ତେବେ ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି କିଭଳି ରହିଛି, ସେ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, 3 ଫୁଟ ଉଚ୍ଚର ପାଣି, ରୋଗୀ ସେବା ବ୍ୟାହତ, ସ୍ଥିତି କ'ଣ?
ଦେଖନ୍ତୁ ନଳିନୀ, ସାରା ଜିଲ୍ଲାରେ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। ତେବେ ଆମେ ରହିଛୁ ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସର ଆଗରେ। ଆପଣ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବେ ଦୃଶ୍ୟକୁ ଦେଖେଇବେ। ଏଠି ଜଳବନ୍ଦୀ ଅବସ୍ଥାରେ ରହିଛି ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତା ସହିତ ମାଛଗାଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ମଧ୍ୟ ଜଳଘେର ଭିତରେ ରହିଛି, ପାଣିଘେର ଭିତରେ ରହିଛି, ଯାହାଫଳରେ ଏଠି ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ଦେଖନ୍ତୁ କିଭଳି ଭାବରେ ବୁଡ଼ି ରହିଛି ମାଛଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ତେଣୁ ଆଜି ଯେହେତୁ ଟୀକାକରଣ ବ୍ୟବସ୍ଥା ଥିଲା, ସମୟ ଥିଲା, ଡେଟ୍ ଥିଲା, ତେଣୁ ୟାକୁ ମାଛଗାଁ ପ୍ରାଥମିକ ବିଦ୍ୟାଳୟକୁ ଘୁଞ୍ଚେଇ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ଟୀକାକରଣ ବ୍ୟବସ୍ଥା କରାଯାଇଛି। ତେବେ ରୋଗୀମାନେ ଏଠିକି ଆସିପାରୁନାହାନ୍ତି। ସେମାନଙ୍କୁ ସମସ୍ତଙ୍କୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମାଛଗାଁ ପ୍ରାଥମିକ ଯେଉଁ ରହିଛି ବିଦ୍ୟାଳୟ, ସେଇଠି କ୍ୟାମ୍ପ କରାଯାଇଛି, ସେଇଠିକି ରୋଗୀମାନେ ଯାଉଛନ୍ତି। କିଭଳି ରହିଛି ସ୍ଥିତି? ଏ ଯେଉଁ ଜଳ ନିଷ୍କାସନ ହେଇପାରୁନି, ଆର କ'ଣ ସମସ୍ୟା ପ୍ରକୃତରେ?
ଏହାର ପ୍ରକୃତ ସମସ୍ୟା ହେଉଛି ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯେଉଁ ନାହିଁ, ଆମର ସୋଠ ଗୋଟେ ଥିଲା ସେଠି ମେନ୍ ରୋଡ଼ରେ, ସେଇଟା ବର୍ତ୍ତମାନ ବ୍ଲକେଜ୍ ହେଇଯାଇଛି, ଯାହାଫଳରେ କି ପାଣି ନିଷ୍କାସନ ସେପଟେ ହେଉନି, ଏପଟେ ପାଣି ପୁରା ଫୁଲ୍ କରି ରହୁଛି।
କେମିତି ରହିଛି ଅବସ୍ଥା ମାଛଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ର?
ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ତ ଆପଣ ଡାଇରେକ୍ଟ ଦେଖୁଥିବେ, ପୁରା ସମ୍ପୂର୍ଣ୍ଣ ପାଣିମୟ ହୋଇଯାଇଛି। ଆଜି ଏଠି ଟୀକା ଦେବାର ଥିଲା, ସେଇଟାକୁ ମାଛଗାଁ ୟୁପି ସ୍କୁଲକୁ ସ୍ଥାନାନ୍ତରଣ କରାଯାଇଛି। ଭେଟନାରୀ ବି ସମ୍ପୂର୍ଣ୍ଣ ପାଣିମୟରେ ବୁଡ଼ିଛି। ମାଛଗାଁ ଶିବ ବଜାରର ଜ୍ଞାନରଞ୍ଜନ ସ୍ୱାଇଁ, ସୁଭାଷ ସାହୁ, ଜ୍ଞାନରଞ୍ଜନ ସ୍ୱାଇଁଙ୍କର ଗ୍ରୋସରୀ ଦୋକାନ, ମାଛଗାଁ, ସୁକିଦା, ସିଙ୍ଗଡାଳିଆ ଏସବୁ ପାଣିମୟରେ ସବୁ ବୁଡ଼ିକି ରହିଅଛି।
କୋଉ କୋଉ ଗାଁ ବୁଡ଼ିଛି? ଆଉ ଟିକେ କ୍ୟାମେରା ପର୍ସନକୁ କହିବେ, ଏଠି ଆପଣ ଦେଖୁଛନ୍ତି କିଭଳି ଭାବରେ ଜନସମାଗମ ହେଇଛି। ଲୋକମାନେ ଯୋଉ ବିପର୍ଯ୍ୟସ୍ତ ପରିସ୍ଥିତି ଯୋଗୁଁ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ମୁଁ କହିବି କ୍ୟାମେରା ପର୍ସନକୁ ଟିକେ ଭେଟନାରୀର ଅବସ୍ଥା ଦେଖାଇବେ। ଏ ସାମ୍ନାରେ ରହିଛି ମାଛଗାଁ ପଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠି ମଧ୍ୟ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି ସମ୍ପୂର୍ଣ୍ଣ ଭାବରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରାଣୀ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଟିକେ ଆଉ ଟିକେ ଦ୍ରୁତରେ ଯିବେ, କ୍ୟାମେରା ପର୍ସନକୁ କହିବେ ଏ ଯୋଉ ଦୃଶ୍ୟକୁ ଦେଖେଇବେ। ଏ ହଉଛି ମାଛଗାଁ ଅଞ୍ଚଳର ଦୃଶ୍ୟ। ଏଠି ସୁକିଦା, ସିଙ୍ଗିଟାଳିଆ, ଅସିଲୋ ଆଦି ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛି। ଘର ଭିତରେ ମଧ୍ୟ ପାଣି ପଶିଛି ଏବଂ ଏଠି ଆପଣ ଦେଖୁଛନ୍ତି, ଇଏ ହଉଛି ମାଛଗାଁ ପ୍ରାଣୀ ଚିକିତ୍ସାଳୟ ଏବଂ ଏଠି ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଚାରିଆଡ଼େ ଯାକ ଚିଲିକା ହ୍ରଦ ସୃଷ୍ଟି ହେଲା ଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏଠି ଆଗରୁ ଲୋକମାନେ ମାଛ ଧରିବା ଆରମ୍ଭ କରିଛନ୍ତି। ତେଣୁ ପାଖାପାଖି ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଯିବା କଷ୍ଟକର ହେଉଛି। ତେଣୁ କେମିତି ରହିଛି ଏଠି ସ୍ୱାସ୍ଥ୍ୟ ଯୋଉ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅବସ୍ଥା?
ପ୍ରାଣୀ ଚିକିତ୍ସା କେନ୍ଦ୍ର ଅବସ୍ଥା ମାଛଗାଁରେ ପାଣିରେ ବେହାଲ। ବର୍ତ୍ତମାନ ଗାଈ ଗୋରୁଙ୍କର ଅବସ୍ଥା ସାଂଘାତିକ। ତେଣୁ ଗୁହାଳ ଗୁଡ଼ାକ ସବୁ ପଡ଼ିଯାଇଛି। ତେଣୁ ତାଙ୍କ ପାଇଁ କିଛି ଯଦି ଗୋଖାଦ୍ୟର ବନ୍ଦୋବସ୍ତ ପ୍ରଶାସନ କରନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଜଳ ନିଷ୍କାସନ ହେଇପାରୁନି, କଣ ତାର କାରଣ ବାସ୍ତବରେ ରହୁଛି?
ବାସ୍ତବର କାରଣ ହେଲା, ବର୍ତ୍ତମାନ ଯେଉଁ ଗୁଡ଼ାକ ସୋଠ ଫୋଟ ସବୁ ରହିଛି, ତା ମାଧ୍ୟମରେ ପାଣି ପାସ୍ କରିପାରୁନାହିଁ। ତେଣୁ ମାଛଗାଁ ରାସ୍ତା ମେନ୍ ବଜାର ରାସ୍ତାର ଗୋଟା ହୋମ୍ ପାଇପ୍ ଯେଉଁଟା ପଡ଼ିଛି, ସେଇଟା ପାଣି ନିଷ୍କାସନ ହେବା କଥା, ତାକୁ କରାଯାଇ ପାରୁନାହିଁ।
ଯାହା ଦେଖୁଥିଲେ ଯେ କି ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଏଠି ଯୋଉ ଡ୍ରେନେଜ ବ୍ୟବସ୍ଥା ରହିଛି, ଏ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ନଳିନୀ, ଆମେ ମୂଳରୁ କହି ଆସିଛୁ, ଜଗତସିଂହପୁର ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ଯୋଗୁଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଗୋଟେ ପ୍ରକାର ଜଳ ପ୍ରଳୟ ସୃଷ୍ଟି ହେଇଛି ଏବଂ ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ସାରା ଜିଲ୍ଲାରେ ଏବଂ ଚାରି।
ନିହାତି ଭାବରେ ମନୋଜ, ଅନେକ ସ୍ଥାନରେ ଜବରଦଖଲ, ଅପରପକ୍ଷରେ ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ କାରଣରୁ ଆଜି ଏଭଳି ସ୍ଥିତି ଉପୁଜୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ଏଭଳି ପାଗ ଆହୁରି 1ରୁ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମନୋଜ ଦାସ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କାରଣ ସାରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀରେ ତ ରେକର୍ଡ ସଂଖ୍ୟାରେ ବର୍ଷା ହୋଇଛି, ତା ସହିତ ଟ୍ୱିନ୍ ସିଟିରେ ମଧ୍ୟ।